ନମସ୍କାର, ସାରା ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବାଲେଶ୍ବର ପାଇଁ ମାଡ଼ି ଆସୁଛି ବଡ଼ ବନ୍ୟା। ସୁବର୍ଣ୍ଣରେଖା ଫୁଲିବା ପରେ ନଦୀକୂଳିଆ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ଆଜି ରାତିରେ ସୁବର୍ଣ୍ଣରେଖାର ଉଛୁଳା ପାଣି ଗାଁ ଗଣ୍ଡା ବୁଡ଼ାଇବା ଆଶଙ୍କା ରହିଛି, କାରଣ ରାଜଘାଟ ପାଖରେ ବିପଦ ସଂକେତ ଟପିଯାଇଛି ନଦୀ। ବଡ଼ ବନ୍ୟାର ଆଶଙ୍କା ଥିବାରୁ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରୁଛି ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି, ପ୍ରାୟ 1,30,000 ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ପାଇଁ ପ୍ରସ୍ତୁତ ଅଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାର ଟିମ୍। ସୁବର୍ଣ୍ଣରେଖା ପାଣିରେ ମୟୂରଭଞ୍ଜର ଦୁଇଟି ବ୍ଲକରେ ବନ୍ୟା ସ୍ଥିତି ଉପୁଜିବା ଆଶଙ୍କା ଅଛି, କିନ୍ତୁ ବୈତରଣୀ ସ୍ଥିର ରହିଥିବାରୁ ଟଳିଯାଇଛି ବନ୍ୟା ବିପଦ।
ଉପକୂଳ ପରେ ଉତ୍ତର ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆଶଙ୍କା। ରବିବାର ରାତିରେ ମାଡ଼ି ଆସିବ ବିପଦ। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଗାଲୁଡି ବ୍ୟାରେଜରୁ ପ୍ରବଳ ପାଣି ଛଡ଼ାଯିବାରୁ ଫଣା ମେଲେଇଛି ସୁବର୍ଣ୍ଣରେଖା। ରାଜଘାଟ ଉପରେ ବିପଦ ସଂକେତରେ ପ୍ରବାହିତ ହେଉଛି। ବାଲିଆପାଳ ଓ ଭୋଗରାଇ ବ୍ଲକରେ ବଡ଼ ବନ୍ୟାର ଆଶଙ୍କା କରୁଛି ପ୍ରଶାସନ। ବୁଡ଼ି ଯାଇପାରେ ନଦୀକୂଳିଆ ଗାଁ ଗଣ୍ଡା। ସୁବର୍ଣ୍ଣରେଖା ପାଣିରେ ବନ୍ୟାର ପ୍ରକୋପ ଅଧିକ ରହିପାରେ ବୋଲି ଆକଳନ କରାଯାଉଛି। କେବଳ ଏହି ଦୁଇ ବ୍ଲକ ନୁହଁ, ବସ୍ତା ଓ ଜଳେଶ୍ୱର ବ୍ଲକରେ ମଧ୍ୟ ବନ୍ୟା ସ୍ଥିତି ଗମ୍ଭୀର ହୋଇପାରେ। ଏଥିପାଇଁ ଆଗୁଆ ସତର୍କ ହୋଇଛି ପ୍ରଶାସନ। ନଦୀକୂଳିଆ ଗାଁ ଗଣ୍ଡାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ପାଇଁ ତୟାର ହୋଇଯାଇଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ଜିଲ୍ଲାପାଳ କହିଛନ୍ତି, ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 300ରୁ ଅଧିକ ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇ ରହିଛି। ପ୍ରାୟ 1,30,000 ଲୋକଙ୍କୁ ସ୍ଥାନାନ୍ତର ପାଇଁ ରହିଛି ଟାର୍ଗେଟ। ସୁବର୍ଣ୍ଣରେଖା ବଢ଼ି ପାଣିରେ ବାଲିଆପାଳ ବ୍ଲକର 12ଟି ପଞ୍ଚାୟତର 25 ଖଣ୍ଡ ଗାଁର 20ରୁ 30 ହଜାର ଲୋକ ପ୍ରଭାବିତ ହୋଇପାରନ୍ତି। ବିଡିଓ କହିଛନ୍ତି, ବ୍ଲକରେ 30ଟି ବାତ୍ୟା ଆଶ୍ରୟସ୍ଥଳୀ ସହିତ ସ୍କୁଲ ଗୃହଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଏଥିସହିତ 2ଟି ଓଡ୍ରାଫ୍, 2ଟି ଏନ୍ଡିଆର୍ଏଫ୍ ମୁତୟନ କରାଯାଇଛି। ଦେଶୀ ଡଙ୍ଗାକୁ ବି ପ୍ରସ୍ତୁତ ରଖାଯାଇଛି।
ଆମର 300ଠୁ ଅଧିକା ଆମର ଆଶ୍ରୟସ୍ଥଳୀ ରେଡି ଅଛି। ଆମର 20-25 ହଜାର ଲୋକ ସିଫ୍ଟ ବି ହେଇଗଲେ। ଆମର 40ଟା NDRF, ODRAF, fire team ready ଅଛି। ଆମେ ସବୁ କିଛି 5-6 ଜିପିକୁ ମିଶିକି ଗୋଟେ କ୍ଲଷ୍ଟର କରିଛୁ। କିଛି ବି ରେସ୍କ୍ୟୁ ପାଇଁ ଦରକାର ପଡ଼ିଲା, ଆମେ 15ରୁ 20 ମିନିଟ୍ ଭିତରେ ରେସ୍କ୍ୟୁ କରିଦେବୁ। ଯଦି ଆପଣ ସବୁ ସିଫ୍ଟ ହେଇଗଲେ ବନ୍ୟା ଆଶ୍ରୟସ୍ଥଳୀକୁ, ତ ଆମେ ସମସ୍ତଙ୍କର ଜୀବନ ବଞ୍ଚାଇ ପାରିବା। ଆପଣଙ୍କ ପାଇଁ ସବୁ ସୁବିଧା ସେ ବନ୍ୟା ଆଶ୍ରୟସ୍ଥଳୀରେ ଅଛି।
23ଟି ଗ୍ରାମ ଜଳମଗ୍ନ ହେବାର ଆଶଙ୍କା ଅଛି ଏବଂ ତା ପାଇଁ ପ୍ରିକସନ୍ ମେଜର ଆମେ ଗ୍ରହଣ କରୁଛୁ। ସମ୍ଭାବ୍ୟ ବନ୍ୟା କେମିତି ମୁକାବିଲା କରାଯିବ, ତା ପାଇଁ ଜିଲ୍ଲା ପ୍ରଶାସନ ପୁରା ସତର୍କ ଅଛି।
ସୁବର୍ଣ୍ଣରେଖାର ପାଣି ମୟୂରଭଞ୍ଜ ଜିଲ୍ଲାରେ ବି ସୃଷ୍ଟି କରିପାରେ ବନ୍ୟା ସ୍ଥିତି। ଜାମଶୋଳା ପାଖରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ତେଣୁ ସାରସକଣା, ରାସଗୋବିନ୍ଦପୁର ବ୍ଲକରେ ବନ୍ୟା ଆଶଙ୍କା ରହିଛି। ଆଗୁଆ ନଈକୂଳିଆ ଗାଁର ଲୋକଙ୍କୁ ଉଦ୍ଧାର କରି ଆଶ୍ରୟସ୍ଥଳକୁ ନେଇଛି ପ୍ରଶାସନ। ସେପଟେ ଜମ୍ଭୀରା ନଦୀ ଫୁଲିବାରୁ ବାରିପଦା ଝିଙ୍କିରିଆ, ସାରମୂଳା, ରାସଗୋବିନ୍ଦପୁର ରାସ୍ତା ସମ୍ପୂର୍ଣ୍ଣ ଭାବେ ବୁଡ଼ି ରହିଛି। ସାରସକଣା ଅଞ୍ଚଳରେ ଲୋକଙ୍କୁ ବନ୍ୟା ପାଇଁ ଆଗୁଆ ସତର୍କ କରାଇଛନ୍ତି ବିଡିଓ, ତହସିଲଦାର। ବନ୍ୟା ସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ଉପଜିଲ୍ଲାପାଳ ଅନ୍ୟା ଦାସ।
ତ ସାରସକଣାରେ ହାଇ ଆଲର୍ଟ ସିଚୁଏସନ୍ ଥିଲା କାଲି, ଆଉ କଲେକ୍ଟର ସାର୍ ପର୍ସନାଲି କାଲି ବିଡ଼ିଓ ସହିତ କଣ୍ଟାକ୍ଟରେ ଥିଲେ ଆଉ ତାଙ୍କୁ ପୁରା ଗାଇଡେନ୍ସ ଆଉ ଡିରେକ୍ସନ୍ ଥିଲା କି ସିଏ ନେସେସରି ମେଜର୍ସ ନେବେ। ଦୁଇଟା ମେନ୍ ଜିନିଷ ଥିଲା କି ଫାର୍ଷ୍ଟ ଅଫ୍ ଅଲ୍ ଆଲର୍ଟ ରହିବେ କି ଫ୍ଲଡ୍ ପାଣି ଆସି ନଯାଉ। ସେକେଣ୍ଡ, କେଉଁ ବି ଲୋକ ସେ ଏରିଆରେ ନଦୀ ପାଖେ ଯାଇ ନ ପାରନ୍ତୁ। ସି ଫୋରକାଷ୍ଟ ଆଉ କ'ଣ ଆସୁଛି ସେଇଟା ଫଲୋ କରିକି ଆମେ କହିବୁ।
ତ ସବୁ ଯାକ ଦେଖିବାକୁ ଗଲେ ସୁବର୍ଣ୍ଣରେଖାର ଯେତିକି ଚ୍ୟାନେଲ ରହିଛି, ସବୁ ଜାଗାରେ ବଢିବାର ସଂକେତ ରହିଛି ମୟୂରଭଞ୍ଜର ଜିଲ୍ଲା ମଧ୍ୟରେ ଏବଂ ଏହାର ପ୍ରଭାବ ବାଲେଶ୍ୱର ଉପରେ ଅଧିକ ରହିବ ଆଉ ଧୀରେ ଧୀରେ ଆମ ଉପରୁ ପ୍ରଭାବ ତାର କମିଯିବ।
ସୁବର୍ଣ୍ଣରେଖା ଭଳି ଡରେଇଛି ବୈତରଣୀ। ଯଦିଓ ଆଖୁଆପଦାଠାରେ ବୈତରଣୀର ଜଳସ୍ତର ଠିକ୍ ରହିଛି, ତେବେ ଆଗକୁ କ'ଣ ହେବ ଆକଳନ କରାଯାଇପାରିନି। ପ୍ରଶାସନ କହୁଛି, ସାଳନ୍ଦୀ ନଦୀରେ ଜଳସ୍ତର ହ୍ରାସ ପାଉଥିବାରୁ ବୈତରଣୀରେ ବନ୍ୟା ଆଶଙ୍କା ନାହିଁ। ତଥାପି ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ହୋଇଯାଇଛି। ବୈତରଣୀ ଜଳସ୍ତରକୁ ମନିଟରିଂ କରାଯାଉଛି। ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
ଆଟ୍ ପ୍ରେଜେଣ୍ଟ ଆମର ରିଭର ପାଖାପାଖି 19 ଲେଭେଲରେ ଅଛି। ତ ଉପରେ ମୁଣ୍ଡରେ ଯେହେତୁ ରିସିଡ଼ିଂ ପାଣି ଆରମ୍ଭ ହେଇଛି, ବହୁତ ଶୀଘ୍ର ଏଠି ମଧ୍ୟ ରିସିଡ଼ିଂ ହେବ। ବଟ୍ ଷ୍ଟିଲ୍ ଆମର NDRF, ODRAF, fire team ready ଅଛନ୍ତି। ଯେକୌଣସି ଯଦି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିବେ। ତ ଲୋକଙ୍କର ଇଭାକୁଏସନ୍ ପାଇଁ ଆମେ ରେଡ଼ି ଅଛୁ। ସିଚୁଏସନ୍ ଅନୁସାରେ ତାକୁ କରାଯିବ। ଆମେ ଆଲର୍ଟ କରିକି ସମସ୍ତଙ୍କୁ ରଖିଦେଇଛୁ।
ବର୍ଷା ଥମିଗଲା, କିନ୍ତୁ ବିନା ବର୍ଷାରେ ଉତ୍ତର ଓଡ଼ିଶାକୁ ଆସିଛି ବନ୍ୟା ଭୟ।
ସୁବର୍ଣ୍ଣରେଖା ଅବବାହିକାରେ ଥିବା ଗାଁ ଗଣ୍ଡାର ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ଭଦ୍ରକରୁ ତପନ ସ୍ୱାଇଁ, ବାଲେଶ୍ୱରରୁ ଦୁଷ୍ମନ୍ତ ବେହେରା ଏବଂ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।